କ'ଣ କରୁଛୁ? କ୍ଷୀର ପିଇଦେଲୁ?
ହଁ।
ସବୁ କ୍ଷୀର ପିଇ ଦେଇଛୁ? ଆଉ ମୁଣ୍ଡ ହଲେଇକି କ'ଣ ନାହିଁ କହୁଛୁ? ଚାଟିକି ସଫା କରିଦେଉଛୁ ଛୁଆଙ୍କୁ।
ହୁଁ।
କେତେଟା ଛୁଆ? ତିନିଟା ବା।
ଦେଖ, ଦେଖେ ତା ମୁହଁଟା କଣ ଏମିତିଆ ହେଇଛି ହେଇଲୋ।
ଗୁଣ୍ଡୁରୁ ଗୁଣ୍ଡୁରୁ ଗୁଡ଼ାକ।
ଗୋଟେ କାଳିଆଟା ମୁହଁଟା ତାର।
ନାଇଁ, ସେ ଧଳାଟା ଟିକେ ବ୍ଲାକ୍ ସ୍ପଟ୍ ଅଛି ତା ମୁଣ୍ଡରେ।
ହୁଁ।
ୟାର ଯେମିତି, ତା ମାର ଯେମିତି ମୁଣ୍ଡରେ ଅଛି ଟିକେ ବ୍ଲାକ୍ ସ୍ପଟ୍, ସେଇଭଳିଆ ହେଇଛି।
ଚନ୍ତୁରି ଖାଇଦେଲୁ।
ହଁ, ସେ ଅଖାଟା ସିମେଣ୍ଟ ଗନ୍ଧ ହଉନି?
ନା, କେଜାଣି ହଉଥିବ, ସିଏମାନଙ୍କର କଣ ଶୀତ।
ନା। ସେମାନଙ୍କର କଣ ଆଉ ହେଇବ ଗୁଲୁ ଗୁଲୁ ମୁହଁଟା ପୁରା।
କଣ ତାକୁ ଚାଟୁଛି?
ହଁ, ଚାଟୁଛି ବା।
ଆସୁନାହାନ୍ତି ଦେଖିବେ।
ହଁ ବା, ଦେଖୁଛି।
ସେ ଚାଟି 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 ତାଙ୍କୁ ବଡ଼ କରିଦେବ।
ସଫା କରିବ।
କେଡ଼ି କେତେ ପତଲା ପତଲା।
ଇଏ ଟିକେ ଦଦ ପିଇଲେ, ଇଏ ଟିକେ ଦଦ ପିଇବ ତାର।
ହୁଁ।
ଏଇଠି ଏଇଠି ଟାଣି ଆଣୁଛି।
ପାଟି ତ ଶୁଭୁନି, ଚେଁ ଚେଁ ହଉଛି।
ସେଇଟା ଧଳା କଳାଟା ବଢ଼ିଆ।
ସେଟା ଧଳା କଳା ହେଇଛି। ଧଳା କଳା ବାପ କି ତାଙ୍କର?
ହୁଁ। ବାପା, ହଁ।
ନା,
ତା ବାପା ଧଳା ବା।
ଆଉ ଓ।
ଧଳା ଆଉ ମାଟିଆ। ବାପା ହଉଛି ଧଳା ମାଟିଆ।
ଏଇ ବା ହେଇ ସେଇ ଗୋଟା।
ଇଏ ଯେମିତିଆ ସେମିତିଆ ହେଇଛି।
ସେ କଣ ମାଇକି ଅଣ୍ଡା।
ଝାଡ଼ା ଫାଡ଼ା ଫେରିଛି କଣ, ସେ ଚାଟି ଦଉଛି।
ଯା ଶୋଇଥା, ଯିବୁନୁ କୁଆଡ଼େ ଛୁଆକୁ ଛାଡ଼ି। ଗିନା ନେଇଯା।
ଗିନା ନେଇଯା, କାଲିକି କ୍ଷୀର ପିଇବୁ ହେଲା।
ହଁ।
ତୁ ନେଇଯା।
ଏଇ ଯୋଉ ଧଳା ଛୁଆଟା, ଏଇ ଯୋଉ ବଢ଼ିଆ କଲର ହେଇଛି ଲୋ। ଏଇ ଯୋଉ ଗୋଟେ ବଢ଼ିଆ ତିନିଟା ଯାକ କଲର ବଢ଼ିଆ। ଯା
ମୋର ତ ଛିଙ୍କ
ଓ,
ଜଗିଥିବୁ।
ନନଷ୍ଟପ୍।
ଚାରିଟା ନା ତିନିଟା?
ତିନିଟା।
ତିନିଟା।
ତିନିଟା। ସେ କଳା ଧଳାଟା କୁନୁ ଦେଖିଲେ କହିବ
ଏଇ କଣ ଏଇଟା କଣ କିଏ ଛିଙ୍କିଲା ଏଇ ସିମେଣ୍ଟ ଗନ୍ଧ ଇଲୋ, ତଳକୁ ପଳେଇ ଆସିଲୁଣି ଲୋ।
ନାଇଁ, ସେ ନେଇଯିବ ଟେକି।
ଦେଖୁଛି।
ଧର ନା।
ନା, ମୁଁ ଧରୁନି।
ଧଇଲେ ସେ କୁଆଡେ ନବନି।
ଆଉ ଗୋଟେ ମା କଲର ପୁରା ହେଇଛି।
ଗୋଡ଼ ତଳେ ଚାପି ହେଇକି ଶୋଇଛି।
ଯା ଶୋଇପଡ଼। କାମୁଡ଼ିକି ନେଇଯିବ। ଆଉ ଟିକେ 10ଟା ବେଳକୁ ଆଉ ଟିକେ କ୍ଷୀର ଦବା।
ହୁଁ।
ବିସ୍କୁଟ ଟିକେ ଖାଆନ୍ତା, ଏଇ କ୍ଷୀର ବିସ୍କୁଟ।
କଣ ଟିକେ ଏପଟଟା ଘୋଡେଇ ଦେଲେ ଛୁଆ ଦେଖନ୍ତେନି। ଦେଖିଲି। ହଁ, ଏଇଟା ଦେଇଦିଅ।
କ'ଣ କରୁଛନ୍ତି ଏ ଦି ଜଣ? କୋଉଠୁ ପଟା ମଟା ଦି ସମସ୍ତଙ୍କୁ ଯୋଗାଡ଼ିଲେଣି ବିଲେଇ ଛୁଆ ପାଇଁ। ଆପଣ ତାକୁ ଟେକିକି କୁଆଡ଼େ ନେଇକି ଯାଉଛନ୍ତି?
ଏଇଠି ଦେଇକି।
ବନ୍ଦ କରିଦେବେ ବାଟ,
ହଁ, ସେଇଠି।
ଛୁଆମାନେ କେହି ଯିବେନି।
ମା ଯିବ କେମିତି?
ଆମର ଏଠି ସବୁ ଭଡ଼ା ରହୁଛନ୍ତି, ଛୁଆ ଅଛନ୍ତି, ମୋର ଦିଟା ବାଳୁଙ୍ଗା ଛୁଆ ଅଛନ୍ତି।
ଥାଉ ସେମିତି। ହଁ, ସେମିତି ଥାଉ। ସେ ସେଇ ବାଟେ ଗଳି ପଡ଼ିବ। ଥାଉ ସେମିତି।
ହଁ।
ଇଟା ଦେଇଦେବା ତାକୁ।
ନା ମ, ସିଏ ଆଉ କ'ଣ ବାହାରିକି ଯିବ?
ଏଇ ବୋତଲ ଏଥର ଆଣିକିରି କୋଉଠି ଫୋପାଡ଼ି ଗଲେ।
କି ବୋତଲ? ହଁ, ଏଇ ଯୋଉ ଲୋକଙ୍କୁ ପାଣି ଦିଆ ହୁଏ ଆମେ ଯୋଉ।
ଏଇ ବୋତଲରେ ନେଇଯିବେ।
ହୁଁ, ଦିଅ, ଚାଲ, ଅନ୍ଧାର ହେଇଛି, ଚାଲ, ମୁଁ ଲାଇଟ୍ ପକଉଛି।
ବାପା ଗଲେ ଭିତରେ।
ବାପା ଗଲେ ନା, ବାପା କ'ଣ ଆଉ ତ ବିଲେଇ ଛୁଆକୁ ଦେଖିବେ ବସିକିରି ଏଇଠି?
ଜାଣିନାହାନ୍ତି।
ନା, ସେ ଜାଣିଛନ୍ତି ନା ଜାଣିନଥିବେ, ସେ ଜାଣିଥିବେ କି ପଳେଇଥିବେ।
ତଳ ଚଉଡ଼ା ହେଇଛି। କୋଉଠି ପାଣି ଫାଣି ଦେଇଛନ୍ତି, ତଳ ରହିଯାଇଛି ମୁଁ ବୋଧେ ଇଏ।
କେମିତି ଖୋଲିବା?
ଏଠି ଇଟାଟା ଥୁଆ ହେଇଛି।
ଉଠା ପଠା ତଳୁ
ଚୁଡ଼ିଯା, ଚୁଡ଼ିଯା। ଶୋଇଛୁ? ଆଉ ଟିକେ ଖାଇଦେ, ରାତି ହେଲାଣି। ମୁଁ ଦଦ ବିସ୍କୁଟ ଆଣିଛି, ଖାଇଦେ, ନେ ଖା।
କିଛି ଖାଉ।
ଖାଇବ, ଟିକେ ବସିଛି।
କେତେଟା ଦେଇଛ?
ମୁଁ ଦେଇଛି ତିନି ଚାରିଟା, ତିନିଟା ଦେଇଛି, ଖାଇବ ତାର ଗୋଟେ।
ଆଉ ଟିକେ ଭିତରୁ ଯାଉନ।
ସେ କେମିତି ଶୋଇଛି ସେଇଟା ଛୋଟିଆଟା, ସେପଟଟା ସେ ବ୍ରାଉନଟା ଖାଲି ଦେଖାও।
କୋଉଟା?
ନା ଟର୍ଚ କିଏ ଅନ୍ କଲେ? ତ ସାଙ୍ଗମାନେ, ଆଜି ବର୍ଷା ଜୋରେ ହେଉଛି। ମୁଁ ଆଜି ଖାଲି କହିଦେଉଛି ଆପଣମାନଙ୍କୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଏବିକା ରାତି ହେଉଛି ଆମର 12:30, 11:30। କଟକରେ ନାଦିକି ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି କଷିକି ହେଉଛି। ଆଉ ମୋର ଯାହା ସବୁ ମେଡ଼ିସିନ ଆଜି ମୁଁ ଆଣିକି ଆସିଥିଲି, ଏତିକି ମେଡ଼ିସିନ 3000 ଟଙ୍କାର ମେଡ଼ିସିନ ଆସିଛି। ୟାକୁ ଖିଆ ହେବ ଦେହ ଭଲ ହେବା ପାଇଁ, ଯେଉଁ ରୋଗରେ ମୁଁ ପୀଡ଼ିତ ଅଛି। ଆଉ ଆମେ ଏବେ ଛାତ ଉପରକୁ ଟିକେ ଯିବୁ ଭାବିଛୁ। ଯିବୁ ନା ଯିବୁନୁ? ଯିବୁ। ଆକ୍ଚୁଆଲି ଖାଇ ପିଇକି ସମସ୍ତେ କିଏ କୁଆଡ଼େ ଶୋଇଲେଣି। ବର୍ଷା ଯେତେବେଳେ ଜୋରେ ହେଲା, ସାଉଣ୍ଡ ହେଲା, ତ ମୋତେ ବର୍ଷା ହେଲେ ମୋତେ ବହୁତ ଭଲ ଲାଗେ, ଖୁସି ମୋତେ। ମୁଁ ବୋଧେ ଆର ଜନ୍ମରେ ମୟୂର ଫୟୂର ଥିଲି। ବର୍ଷାରେ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ବର୍ଷା ହେଲେ ଭଲ ଲାଗେ କି ନାହିଁ କହିବେ। ମୁଁ ସ୍କୁଲ ଯେତେବେଳେ ଯାଉଥିଲି ନା, ଗୋଟେ ଛୋଟ ମେମୋରି ମୋର ସେୟାର କରୁଛି ଆପଣମାନଙ୍କ ସହ। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ବାପା ସବୁବେଳେ, ମମି ବାପା ଦୁଇ ଜଣ ଯାକ ଆମର ରେନିକୋଟ୍ ରଖିଥାନ୍ତି। ରେନକୋଟ୍କୁ କୁହନ୍ତି ବର୍ଷା ହେଲେ ପିନ୍ଧିକି ସାଇକ୍ଲିଂ କରିକି ଆମେ ଯେତେବେଳେ ଆସୁ। ମୁଁ ଗୋଟେ ଏତେ ବଦମାସ, ମୁଁ ରେନିକୋଟ୍ ଜାଣି ଶୁଣିକି ମମି ମୋ ବ୍ୟାଗ୍ରେ ପୁରେଇଥିବ, ମୁଁ ତାକୁ କାଢ଼ିକି ବାହାର କରିଦିଏ। ମୁଁ ଜାଣିଛି ସେଦିନ ବର୍ଷା ହେବ, ବାପା ଛାତ ଉପରକୁ ପଳେଇଲେଣି କି, ଚାଲ ଯିବା, ନାଇଁ ବାଥରୁମ୍ ଯାଇଥିବ ବୋଧେ, ଦେଖିଲୁ। ତ ମୁଁ ଦୌଡ଼ିକି ପଳାଏ ବିନା ଇଏରେ, ରେନିକୋଟ୍ରେ। ମୋତେ ଭଲ ଲାଗେ। ବାପା ଆଇଲେଣି ବାଥରୁମ୍ରେ?
ବିଜୁଳି କେମିତି ଉପରକୁ?
ବିଜୁଳି ଜୋର ମାରୁଛି ବା।
ହୁଁ।
ଆମେ ପୁରା ଉପରକୁ ଯିବା, ଇଏକୁ ଯିବା ପା, ପୁରା ଉପରକୁ ଯିବ।
ଟର୍ଚ ଆଣିଲୁ?
ଟର୍ଚ ଏଇଠି ଅଛି ବା।
ନା।
ପୁଅ ଆଖିରେ ବାଜିଯିବ, ପୁଅ ଆଖିରେ ବାଜିଯିବ। ଛତା ଧରିକି ଘରୁ କ'ଣ ଛତାଟାକୁ ଖୋଲୁଛୁ?
ପୁରା ଉପରଟା ଖୋଲ।
ସେଠି ଖୋଲିବୁ ଉପରେ। ଅଂଶୁ ଛାଡ଼େ। ଇଏ ଦୁଇଟା ବି ଶୋଇନାହାନ୍ତି। ରାତି ସମୟ 11:30 ରାତି। ଯାଇକି
ବିଜୁଳି କେଡ଼େ କେଡ଼େ ମାରୁଛୁ ଆମେ, ଦେଖ ସେପଟେ ଫାଟିଗଲା ପୁରା।
ହଁ ଫାଟିଗଲା ପୁରା। ଏ ବାବା, ଆପଣମାନଙ୍କୁ ଶୁଭୁଛି?
ଦୁଇ ତିନିଟା ପଡ଼ିଗଲା।
ପ୍ରବଳ ପ୍ରବଳ ହେଉଛି।
ପଡ଼ିଗଲା,
ହଁ, ଯିବା ଛାତ ଉପରକୁ। ସେ ବିଲେଇ ଛୁଆଟା ପୁଣି ଫେରେ ଦେଇଛି ତିନିଟା ଛୁଆ।
ଟିଭି ବନ୍ଦ କର, ଟିଭି ଫାଟିଗଲା, ମୁଁ ସବୁ ବୁଝିଯିବି ସବୁ।
ରୁହ, ମୁଁ ବି ଯିବି। ହଁ, ଗୋଟାଏ ଛତାରେ ସମସ୍ତେ ଯିବେ, ତମେ ବାପା ଏକା ଯିବେ, ତମେ ବର୍ଷାକୁ ଚାଲନି। ମୁଁ ତାଲା ପକେଇ ଦେଇଛି ନା, ତାଲା ଖୋଲ।
ତାଲା ଖୋଲ।
ହଁ, ସେଇଟା ଚାବି ଖୋଲ। ପୁରା ଅନ୍ଧାର। ଖୋଲିକି ଯିବା କବାଟ।
ଖୋଲ।
ଟିସୁ ଖୋଲିଦେ ଜଲ୍ଦି।
ତୁ ବୁଲି ଅଛି, ବୁଲି ଅଛି।
ଆଁ ଉଠୁ ଉଠୁ, ବାପାଙ୍କ ଫୋନଟା ନେଇ ଆ।
ଅଂଶୁ, ମୋବାଇଲଟା ଆଣିଲୁ।
ଖୋଲିଲୁ? ଖୋଲି।
ଯା ଯା ଯା।
ଏଟାକୁ ଟାଣ, ମୁଁ ଏତେ ଟାଣି ପାରୁନି।
ହେଲାଣି ମତେ।
ଦେ।
ଏ ରହ, ଏତେ ଜୋରେ ବସିକିନା।
ପୁରା ସିଆଣିଆଟା, ବେଶୀ ସିଆଣିଆ, ଓଭର ସବୁଥିରେ।
ହିରୋ ଦେଖିବ, ହିରୋ ହିରୋ।
ହଁ, ହିରୋ ହଉଛି।
କବାଟଟା ବନ୍ଦ କରିଦେ।
ଧର, ଛତା ଧର, ଛତା ଧର, ବାପାଙ୍କୁ ଦେବୁ। ମୁଁ କବାଟଟା ବନ୍ଦ କରେ, ତାପରେ ଯିବା। ଏଟା ପଡ଼ିଲେଣି, ମୁଁ ଅନ୍ଧାରରେ ଯିବି। ଏପଟ ପୁରା ତ ଅନ୍ଧାର। ଚାଲ। ଘଡ଼ଘଡ଼ି ସାଉଣ୍ଡ ଜୋରେ। ଇରେ ହେଇ, ଆଡ଼େ ବି, ଇଆଡ଼େ ବି ପାହାଚରେ ପାଣି ହେଇଗଲାଣି। ମୂଳରୁ ବର୍ଷା ହଉନଥିଲା। ଏପଟେ ତ ବନ୍ଦ ଅଛି। କୁଆଡ଼େ ସବୁ ଗଲେ ବାପ ପୁଅ ମୋତେ ଛାଡ଼ି ଦେଇକି ଏକା? ମୁଁ ଅନ୍ଧାରରେ ମୁଁ ଗୋଟେ ହରର ମୁଭି ସୁଟିଂ କରିବି। ସିଆଡ଼େ କୁଆଡ଼େ ଯାଇଛୁ?
କି ୱାଟରଫଲ୍ ଆକୁ କିଏ ରଖିପାରିବେନି।
ବାପା କାହାନ୍ତି?
କିଏ ଗଲା?
ତାକୁ ଅଟକେଇ ହବନି।
ନା, ତଳେ ତ ପୁରା ପାଣି ହେଇଯିବ।
ଏ ପାଲ ପଡୁଆ ପାଣି ଦଉଛି।
ହଁ।
ଗଲା ଗଲା।
ଚାଲ ଚାଲ ଚାଲ।
ଏଇ ପାଟି ଚୁପ୍, ପାଟି ଚୁପ୍।
ପାଲ ପଡ଼ିଛି, କିନ୍ତୁ ପାଲ ପଡୁ ପାଣି ଦଉଛି।
ବର୍ଷା ଦେଖୁନୁ କେତେ ଜୋରେ ବର୍ଷା ହେଉଛି। ପଡ଼ିବ ସେଠି, ଏଇ ପଡ଼ି ପାଡ଼ି ଯିବ, ଏମିତି ହୁଅନି। ବୋପା, କି ବିଜୁଳି ଦେଖୁଛୁ ଅଂଶୁ? ଚାଲେ, ଆଡ଼େ ବି ପାଣି ପଡ଼େ।
କାହିଁ ଯାଉଛ ବିଜୁଳି ମାରୁଛି?
ହଁ,
ବିଜୁଳି ମାରୁଛି, ସିଆଡ଼କୁ କାହିଁ ଯାଉଛ?
ତମେ କାହିଁ ଆସୁଛ? ଚାଲ ଚାଲ ଯିବା, ଚାଲ ଅଂଶୁ ଚାଲ, ଲାଇଟ୍ ପକା। ଇଏ ବି ଛୁଆ ଦିଟା। ଚାଲେ ଅଂଶୁ ଚାଲେ, ଏ ଅଂଶୁକୁ ନେଇ ଚାଲ। ଇଏ ଏଇଠି ଶୋଇଛି। ହଁ, ଆଖିରେ ଲାଇଟ୍ ଜଳୁଛି। ଆଉ ବର୍ଷା ଏତେ ଜୋର ହଉଛି। ଚାଲ ଚାଲ। ହୁଁ, ଏଇ ବିଜୁଳି ଫିଜୁଳି ହଉଛି ଜୋରେ ମାରୁଛି। ଏପଟେ ବି ପାଣି ଆଇଲାଣି ଉପର ବାଟେ। ଚାଲ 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 ଚାଲ।
କବାଟ ଦେ।
ଚାଲ ଧୀରେ।
ହୁଁ।
ହଁ,
ଏ ପାଲ ଦିଆ ହେଇକିନା ବି ସେ ପାଲ ସାଇଡ୍ ବି ପାଣି ଗଦା ହଉଛି, କିଛି କରିହବନି।
ନା, ଚାରିଆଡ଼େ ପାଣି, ଗୋଡ଼ ଧୀରେ ଧୀରେ ପକେଇ ଚାଲ, ନହେଲେ ଗୋଡ଼ ଖସିବ। ପାଣି ପଡୁଛି। ହଁ,
ଇଏ ଯୋଉ ଏ କବାଟ ଏ କବାଟ
ଥାଉ, ଯା ହାତ ଧୋ। ତୋ ହାତରେ କ'ଣ ସବୁ ସିମେଣ୍ଟ ଫିମେଣ୍ଟ ଲାଗିଛି, ତୁ କୋଉଠୁ ଘଷି ମାଜି ହେଇଯାଉଛୁ? ତୁ ଶୋଇନଥିଲୁ?
ନାଇଁ ବା, ମୁଁ କୋଉଠି ଶୋଇଛି?
ମୁଁ ଭାବିଲି ତୁ ଶୋଇପଡ଼ିଛୁ। ଦେଖୁଛୁ କେଡ଼େ ଜୋରେ।
ଚାଲ।
ତାଲାଟା ରହିଥା, ଆଉଥରେ ପକା। ତାଲା ପକେଇ ଦେଇଥିଲି।
ଘଡ଼ଘଡ଼ି କୋଉଠି ଗୋଟେ କରୁ ସବୁ ବନ୍ଦ କରିଦେଲୁ।
ହଁ, ସବୁ ବନ୍ଦ କରିଦେଇଛି।
ଯା।
ଆକୁ ନେଇ ଯା, ଇଏ ତ ପଛେ ପଛେ ବୁଲୁଛି। ଯା ଯା, ଶୋଇବୁ ଯା। ଘଡ଼ଘଡ଼ି ମାରିଲାଣି, କ'ଣ ଶୋଇବ?
ଚାଲ।
ଯା ଶୋଇପଡ଼, ଗୁଡ୍ ନାଇଟ୍। ଏସି ଲଗେଇଥାନ୍ତୁ ନା, ଏବେ ତ ଲାଇନ୍ ନାହିଁ, ଆଉ ଲଗେଇବ କ'ଣ?
ହଁ, ଏସି ଆମର ଲାଗିଛି।
ଯା ଶୋଇପଡ଼।
ଲାଗିଛି, ଥଣ୍ଡା ହେଇଛି।
ଏବିକା ଆଉ ତ ଏସି ଚାଲିବନି ନା। ବାପରେ, ଲାଇନ୍ ନାହିଁ ଆମର, ଏସି ଆଉ ତ ଚାଲିପାରିବନି। ସେମିତି ପାଗ ଥଣ୍ଡା ହେଇଯିବ ଯେ ଏତେ ଇଏ ଲାଗିବନି। ଆଉ ଯାଇଥିଲୁ ଛାତ ଉପରକୁ ପାଲ ଫାଲ ପକେଇବାକୁ, କାହିଁକିନା ତଳ ଘରେ ଲୋକ ଯେଉଁ ରହୁଛନ୍ତି, ପାଣି ସେଇ ବାଟେ ଆସି ତାଙ୍କ ଘରେ ପଶିଯିବ। କିଛି ଆମେ କରିପାରିଲୁନି, ପଳେଇ ଆଇଲୁ। କ'ଣ ଏସବୁ ତ ଓଦା ହେଇଯାଏ ବୋଧେ, ତଳ ଘରେ ଯେଉଁ ସବୁ ରହିଛନ୍ତି, ପାଣି ପଶିବ ନା।
ଆଉ କଣ କରିବ?
ଲାଇଟ୍ ବନ୍ଦ କରିଦେବ।
ହୁଁ।
ତମେ ଦାନ୍ତ ଘଷି ସାରିଲଣି? ହଁ, ତ ଚାଲ ଚାଲ ସାଙ୍ଗମାନେ, କାଲି ସକାଳେ ଦେଖା ହବ। Good night. କି ଦେଖୁନ, ମୁଁ ଗୁଡ୍ ନାଇଟ୍ ନ କହୁଣୁ ସେ ଲାଇଟ୍ ବନ୍ଦ କରିଦେଲେଣି।